ବିଭିନ୍ନ ଦାବି ନେଇ ଆଜି ବିଧାନସଭା ଘେରିବେ ଦୁଇ ଶିକ୍ଷକ ସଂଗଠନ। ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ଏବଂ ଶିକ୍ଷା ସହାୟକ ସଂଘର ପ୍ରାୟ 1.5 ଲକ୍ଷ ଶିକ୍ଷକ ଏ ଆନ୍ଦୋଳନରେ ସାମିଲ ହେବେ ବୋଲି କୁହାଯାଇଛି। ସେପଟେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯୋଜନା କରିଛନ୍ତି ସରକାର। ଆନ୍ଦୋଳନକୁ ଠପ୍ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ। ଗୋଟିଏ ଦିନରେ ଏକାଧିକ ଶିକ୍ଷକ ଛୁଟିରେ ରହିପାରିବେ ନାହିଁ ଏବଂ ବିନା ଅନୁମତିରେ ରହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଲେଖି ତାଗିଦ କରିଛନ୍ତି ସଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁନୀଲ କୁମାର ପ୍ରଧାନ, ଉପଦେଷ୍ଟା, ଓଡ଼ିଶା ଶିକ୍ଷା ସହାୟକ ସଂଘ। ସୁନୀଲ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। କ'ଣ ରହିଛି ଦାବି? ଯେତେବେଳେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲେଇଲେ, ଯେତେବେଳେ ଜିଆର୍ଏସ୍ ମାନେ ଆନ୍ଦୋଳନକୁ ଓହ୍ଲେଇଲେ, ଯେତେବେଳେ ଅଙ୍ଗନବାଡି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲେଇଲେ ଏବଂ ସମସ୍ତଙ୍କର ଦାବି ପୂରଣ କରାଗଲା, କିଛି ମାତ୍ରାରେ ପଇସା ବଢ଼ିଲା, ତ ସେଇଥିପାଇଁ ଆପଣମାନେ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ଲୋୟର ପିଏମଜିରେ ନିଷ୍ପତ୍ତି ନେଇଛନ୍ତି କି? ମୁଖ୍ୟ ଦାବି ସବୁ କ'ଣ ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ ମୁଁ କନକ ନ୍ୟୁଜକୁ ସ୍ୱାଗତ କରିବି। ଧନ୍ୟବାଦ ଆମକୁ ସୁଯୋଗ ଦେଇଛନ୍ତି। ଭାରତ ବର୍ଷରେ 20ଟି ରାଜ୍ୟ ବର୍ତ୍ତମାନ 2500 ଗ୍ରେଡ ପେ ପାଉଥିବା ବେଳେ ଓଡ଼ିଶାର ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ ହେଇଛନ୍ତି ଏବଂ ଶିକ୍ଷା ସହାୟକ ସମସ୍ୟା ଏବଂ ପ୍ରାଥମିକ ଶିକ୍ଷକ ସମସ୍ୟା ଆଜି ଜର୍ଜରିତ ହେଇଛି। ଶିକ୍ଷକଟିଏ ଷଷ୍ଠ ବେତନ କମିଶନ ଏବଂ ସପ୍ତମ ବେତନ କମିଶନ ଭିତରେ ବହୁତ ଫରକ ହେଇଛି। ରାଜ୍ୟରେ ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇଛନ୍ତି। ଏଥିପାଇଁ ବାଧ୍ୟ ହେଇକି ଲୋୟର ପିଏମଜିରେ ଧାରଣା ଦେବା ପାଇଁ ଆମେ ପ୍ରସ୍ତୁତ ହେଇଛୁ।
ସୁନୀଲ ବାବୁ, ମୁଁ ଯେଉଁ କଥା କହିଲି ତାକୁ ଆଉଥରେ ଦୋହରାଇବା ପାଇଁ ଚାହିଁବି ଯେ ଯେତେବେଳେ ଅନ୍ୟମାନେ ଅନ୍ୟ ସଂଗଠନ ତରଫରୁ ସେମାନେ ଆନ୍ଦୋଳନରେ ବସୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, ସରକାର କିଛି ମାତ୍ରାରେ ମଧ୍ୟ ଦାବି ପୂରଣ କରୁଛନ୍ତି, ବ୍ଲକ ଗ୍ରାଣ୍ଟ କୁହନ୍ତୁ, ଗ୍ରାମ ରୋଜଗାର ସଂଘର ସଦସ୍ୟମାନଙ୍କ କଥା କୁହାଯାଉ କିମ୍ବା ଅଙ୍ଗନବାଡି କର୍ମଚାରୀଙ୍କ କଥା କୁହାଯାଉ, ଏଇଥିପାଇଁ ଆପଣମାନେ ଉଦ୍ବୁଦ୍ଧ ହୋଇଛନ୍ତି କି ଯେ ବର୍ତ୍ତମାନ ସମୟରେ ଯଦି ଆମେ ବି ଆନ୍ଦୋଳନ କରିବୁ, ଆମର ମଧ୍ୟ ଦାବି ଶୁଣିବେ ସରକାର? ଯେତେବେଳେ ସଚିବ କଡ଼ା ଭାଷାରେ ଚିଠି ଲେଖି ସାରିଛନ୍ତି, ଗୋଟିଏ ସ୍କୁଲରେ ଏକାଧିକ ଶିକ୍ଷକ ଛୁଟିରେ ରହିପାରିବେ ନାହିଁ, ଯଦି ରହିବେ କାର୍ଯ୍ୟାନୁଷ୍ଠାନ।
କଥା ହଉଛି, ସରକାର ତ ତାଙ୍କର ଜୁଲୁମ ଆରମ୍ଭ କରିବେ, କିନ୍ତୁ ଆମର ଏଇଟା ଦୀର୍ଘ ଦିନ ଧରି ପ୍ରସ୍ତୁତି। ଆମ 10 ବର୍ଷ କାଳ ଆମକୁ ପୂର୍ବ ବେତନ କମିଶନରେ ଅସୁବିଧା କରାଯାଇଥିଲା। ଅନ୍ୟମାନଙ୍କର ଦାବି ସହିତ ଆମର କିଛି ସମ୍ପର୍କ ନଥିଲେ ମଧ୍ୟ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ଆଜି ସରକାରଙ୍କ ଦ୍ୱାରା ନିଷ୍ପେଷିତ ହେଇଛନ୍ତି।
କେତେ ଦଫା ସୁନୀଲ ବାବୁ, କେତେ ଦଫା ଦାବି ରଖୁଛନ୍ତି ଆପଣମାନେ? ସୁନୀଲ ବାବୁ, କେତେ ଦଫା ଦାବି ରଖୁଛନ୍ତି ଆପଣମାନେ? ଏବଂ
କରିବେ ଏବଂ ସେମାନଙ୍କ ଦାବିକୁ ଉପସ୍ଥାପନ କରିବେ।
ସୁନୀଲ ବାବୁ, ଶୁଣିପାରୁଛନ୍ତି ମତେ?
ଏବଂ ଯେହେତୁ ଏଇଟା ଗୋଟେ ଜେନୁଇନ ଦାବି ଭାରତ ବର୍ଷରେ ରହିଛି, ତାକୁ ଦୃଷ୍ଟି ରଖିକରି ଶିକ୍ଷା ସହାୟକ ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଭାବରେ ଏ ଦାବିଟିକୁ ଉପସ୍ଥାପନ କରିବା ପାଇଁ ଯାଉଛି।
କିନ୍ତୁ ସେପଟେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣମାନେ ସ୍କୁଲ ବନ୍ଦ କରି ରାଜରାସ୍ତାରେ ଆନ୍ଦୋଳନ କରିବେ? ଯଦି ସରକାର କଠୋର ଭାଷାରେ ଚିଠି ଲେଖି ସାରିଛନ୍ତି ସଚିବ, ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି କି?
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କର ଭିତରେ ଆଜି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୁରା ଦମରେ ପ୍ରସ୍ତୁତ ଅଛନ୍ତି। ଯେତେ ବି କାର୍ଯ୍ୟାନୁଷ୍ଠାନ ସରକାର କଲେ କିନ୍ତୁ ଶିକ୍ଷକମାନେ ତାକୁ ଭ୍ରୂକ୍ଷେପ କରିବେ ନାହିଁ, କାରଣ ସେମାନଙ୍କର ଦାବି ଆଜି ଦୀର୍ଘ ଦିନ ଧରି ସରକାର ଶୁଣି ନାହାନ୍ତି।
ତ କେତେ ଦଫା ଦାବି ଆପଣ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି? ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି? ପର୍ଟିକୁଲାର ଦାବି କ'ଣ ରହିଛି? ଯେ କିଛି ବେତନରେ ଅସଙ୍ଗତି ରହିଛି କି ବା ଦରମା ନିର୍ଦ୍ଦିଷ୍ଟ କିଛି ବଢାଇବା ପାଇଁ ଆପଣମାନେ ଦାବି କରୁଛନ୍ତି କି? ନିର୍ଦ୍ଦିଷ୍ଟ ଦାବି କ'ଣ?
କିନ୍ତୁ 2800 ଟଙ୍କା ଆଜି ମୁଖ୍ୟ ଦାବି ରହିଛି ଏବଂ ଶିକ୍ଷା ସହାୟକମାନଙ୍କର 6 ବର୍ଷ ଚାକିରିର ଅବଧିରେ ଯୋଗ କରାଯାଉ ଏବଂ ସପ୍ତମ ବେତନ କମିଶନରେ ଶିକ୍ଷା ସହାୟକମାନଙ୍କୁ ଉପେକ୍ଷିତ କରାଯାଉଛି, ଯଥାଶୀଘ୍ର ସେମାନଙ୍କର ସପ୍ତମ ବେତନ କମିଶନର ବେନିଫିଟ ସେମାନଙ୍କୁ ଦିଆଯାଉ। ଏଇଟି ହେଉଛି ମୁଖ୍ୟ ଦାବି। ଅନେକ ଗୁଡ଼ିଏ ଦାବି ରହିଥିଲେ ମଧ୍ୟ ଏ ତିନୋଟି ମୁଖ୍ୟ ଦାବି, 2800 ଗ୍ରେଡ ପେ ଏବଂ ଶିକ୍ଷା ସହାୟକମାନଙ୍କର ବେନିଫିଟ, ଏଇଟା ହେଉଛି ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ।
ଓକେ ସୁନୀଲ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସୁନୀଲ ପ୍ରଧାନ, ଉପଦେଷ୍ଟା, ଓଡ଼ିଶା ଶିକ୍ଷା ସହାୟକ ସଂଘର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଶିକ୍ଷା ସହାୟକମାନେ 6 ବର୍ଷ ପର୍ଯ୍ୟନ୍ତ ଚାକିରି କଲା ପରେ ସେମାନଙ୍କୁ ନିୟମିତ କରାଯାଏ, ସେହି 6 ବର୍ଷର ଚାକିରି ଅବଧିକୁ ସେମାନଙ୍କର ମୂଳ ଚାକିରିରେ ମିଶାଯାଉ ଏବଂ ସେହି ଆଧାରରେ ପେନ୍ସନ୍ ସ୍ଥିର କରାଯାଉ ବୋଲି ସେମାନେ ଦାବି କରୁଛନ୍ତି ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦାବି ମଧ୍ୟ ରହିଛି। ଦୀର୍ଘ 10 ବର୍ଷ ହେଲା ସେମାନଙ୍କର ଦାବିକୁ ସରକାର ଅଣଦେଖା କରୁଛନ୍ତି, କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନଙ୍କର ଅଭିଯୋଗ ରହୁଛି। ଏବଂ ଯଦିଓ ସଚିବ କଡ଼ା ଭାଷାରେ ଚିଠି ଲେଖି ନାଲି ଆଖି ଦେଖାଇଛନ୍ତି, ଧମକ ମଧ୍ୟ ଦିଆଯାଇଛି, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ସାରା ଓଡ଼ିଶାର ଶିକ୍ଷା ସହାୟକମାନେ ସେମାନେ ଆନ୍ଦୋଳନକୁ ଡରୁନାହାନ୍ତି, ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସାମୂହିକ ଭାବରେ ସମସ୍ତେ ଆନ୍ଦୋଳନ କରିବେ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବୋଲି ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି।